ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅଧୀନରେ ଥିବା ନଗଡ଼ା ତଥା ତଳଡିହିରେ ବର୍ଷ ବର୍ଷ ଧରି ବସବାସ କରୁଥିବା ସାଧାରଣ ଲୋକେ ଆଜି ବି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠି ପାଣି ମୁନ୍ଦାଏ ପିଇବା ପାଇଁ ନା ଅଛି ଭଲ ନଳକୂପଟିଏ, ନା ଅଛି ଚଳପ୍ରଚଳ କରିବା ପାଇଁ ରାସ୍ତାଟିଏ। ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘରଟିଏ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ରଟିଏ। ଯାହାଫଳରେ କି ଖାଦ୍ୟ ଅଭାବରୁ ଅପପୁଷ୍ଟିର ଶିକାର ହୋଇ ଅକାଳରେ ଅନେକ ଶିଶୁ ପ୍ରାଣ ହରାଇଛନ୍ତି। ଉକ୍ତ ବିଷୟରେ ସ୍ଥାନୀୟ ପ୍ରଶାସନ ସବୁ ଜାଣିଶୁଣି କିଛି ନ ଜାଣିବା ଭଳି ଅଭିନୟ କରୁଥିବା ବେଳେ ସେହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିଥିଲା ମିଶନ ନଗଡ଼ା ଏବଂ ନ୍ୟାସନାଲ ୟୁଥ୍ ଆସୋସିଏସନ୍ ଟ୍ରଷ୍ଟ ପକ୍ଷରୁ ଅନେକ ସମାଜସେବୀ ସାମିଲ ହୋଇ ଶୁଖିଲା ଖାଦ୍ୟ, ବସ୍ତ୍ର ବଣ୍ଟନ କରିଥିଲେ ଏବଂ ଡକ୍ଟର ଦୀପ୍ତିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିରଟିଏ ଉଦ୍ଘାଟିତ କରିଥିଲେ। Bureau report, Odisha digital.
ଦିଦି, ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିଲତା ବଳ। ମୁଁ ମିଶନ ନଗଡ଼ାରୁ ଆସିଥିଲି।
ଆଜି ଆପଣ କ'ଣ, କେଉଁଠୁ ଆସିଥିଲେ, କେତେ ଜଣ ଆସିଥିଲେ, କ'ଣ କ'ଣ ମିଶନ ନଗରରେ କ'ଣ କ'ଣ ଆକ୍ଟିଭିଟି ହେଲା ଜଣେଇବେ।
ଆମେ ସମସ୍ତେ ଭୁବନେଶ୍ୱରରୁ ଆସିଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆମେ ଏକାଠି ହେଇଛୁ। ଯେହେତୁ ମିଶନ ନଗଡ଼ାର କାର୍ଯ୍ୟକ୍ରମରେ ଆମେ ଆସିଛୁ। ମିଶନ ନଗଡ଼ା ଗୋଟେ ସାମୂହିକ ସଂଗଠନ। ଓଡ଼ିଶାର ବହୁତ ସାରା ସାମାଜିକ କର୍ମୀ ଅଛନ୍ତି। ତେଣୁ ଆମେ ସମସ୍ତେ ଭୁବନେଶ୍ୱରରୁ ବାହାରିଛୁ। ଅଲଗା ଅଲଗା ଯାଜପୁରର କିଛି ପିଲା ଅଛନ୍ତି, କେନ୍ଦ୍ରାପଡ଼ାରୁ ଅଛନ୍ତି, କେଉଁଝରରୁ ଅଛନ୍ତି, ବିଭିନ୍ନ ଆଡ଼ୁ ଆସିଛୁ। କିନ୍ତୁ ଆମେ ଅଧିକ ପିଲା ଟିକେ ଭୁବନେଶ୍ୱରରୁ ଆସିଛୁ। ଆଜି ହେଲ୍ଥ ଆୱାରନେସ୍ ଥିଲା। ହେଲ୍ଥ ଆୱାରନେସ୍ NY Odisha national youth association ତରଫରୁ ହେଲ୍ଥ ଆୱାରନେସ୍ ଥିଲା। ଆଉ ସେଇ ଆୱାରନେସ୍ରେ ଆମେ ସବୁ ଏକାଠି ହେଇଥିଲୁ।
ଏଠି ଆଉ କ'ଣ କ'ଣ ଆଉ କାର୍ଯ୍ୟକ୍ରମ କଲେ, ଆଗକୁ କ'ଣ?
ଆମେ ଏଠି ହେଲ୍ଥ ଆୱାରନେସ୍ ସହିତ ଆମେ କିଛି ଖାଦ୍ୟ ସାମଗ୍ରୀ ଆଣିଥିଲୁ। ଆଉ ଆମେ ଯେହେତୁ ନ୍ୟୁଜ୍ରେ ଶୁଣୁଥିଲୁ ସେମାନଙ୍କ ପାଖରେ କିଛି ଖାଇବା ଜିନିଷ ନଥିଲା, ରୁଟି କ'ଣ ସେମାନେ ଜାଣିନଥିଲେ। ଆମେ ଆଜି ତାଙ୍କୁ ଅଟା ଦେଇଛୁ। ଡାଲମା ବନା ହେଉଛି। ଟିକେ ସୁବିଧା ନେଇ ରୁଟି କରିବା ପାଇଁ ଯେହେତୁ, ସେଥିପାଇଁ ଆମେ ତାଙ୍କୁ ଅଟା ପିଠାଟା ଶିଖେଇବୁ। ଆଉ ଖାଦ୍ୟ ସାମଗ୍ରୀ କିଛି ଦେଇଛୁ, ସପ ଏସବୁ ଜିନିଷ ଦେଇଛୁ। ଏଠି ଦୁଃଖ ଆମେ ବର୍ଣ୍ଣନା କରିପାରିବୁନି। ଆପଣମାନେ ତ ଭିଜୁଆଲ୍ କରୁଛନ୍ତି, ଦେଖିବେ କେଉଁଠି ଘର କାନ୍ଥ, ଗୋଟେ ଦୁଇଟା ଘର କାନ୍ଥ ଅଛି, କାନ୍ଥ ନାହିଁ। ଝିଅ ବୋହୂମାନେ ରହୁଛନ୍ତି, ଖାଲି ଗୋଟେ ଗୋଟେ ବାଡ଼, ଆଉ ଉପରେ ତ ଚାଳ ଛପର ଦୁଇ ତିନିଟା ଖଣ୍ଡେ ଅଛି, କିନ୍ତୁ ଖାଲି ପାଲ ପଡ଼ିଛି। ସେଇଟା କେମିତି 4 ଫିଟ ଝିଅ ବୋହୂମାନେ ରହୁଛନ୍ତି, 4 ଫିଟ ମାନେ ଖାଲି, ଗୋଟେ ଆମକୁ ବହୁତ କଷ୍ଟ ଲାଗୁଛି। ସବୁ ପିଲାଙ୍କ ଦେହରେ କାଛୁ କୁଣ୍ଡିଆ। ପାଣି ଜାଗା ଯଦି ଆପଣମାନେ ଦେଖିବେ, ପାଣିରେ ସବୁ ପୋକ। ସେ ଝରଣା ପାଣି ନୁହେଁ, ଝରଣା କେଉଁ ଜାଗା, ସେ କେଉଁଠୁ କେଉଁଠୁ ବହି ବହି ଆସିକି ଗୋଟେ ଏକାଠି ହେଉଛି, ଆଉ ସେଇ ପାଣି ମାନେ ସେଇମାନେ ପିଉଛନ୍ତି ବହୁତ ବାଟ ଯାଇକି।
ଆଉ ଗୋଟେ ଦୁଃଖ ଦେଖିଲୁ ଆପଣଙ୍କ ସାଙ୍ଗରେ ଆସିକି, ଜଣେ ଭଉଣୀଙ୍କର ପିଲା ଜନ୍ମ ହେଇଛି ଗତକାଲି, କିନ୍ତୁ ସେ ଆଜି ତାଙ୍କର ସେ ଦୁଃଖ ବିଷୟରେ ଟିକେ କ'ଣ କହିବେ?
ସେ କାଲି ପିଲା ଜନ୍ମ ହେଇଛି, ତା ନାଇରେ ସବୁ ଇଏ ଲାଗିଛି। ସେ କାମ କରୁଛନ୍ତି ଗୋଟେ ନର୍ମାଲ ମଣିଷ ଭଳି, କିଛି ଜାଣିପାରୁନାହାନ୍ତି। ଆଉ ତାକୁ ଆମ ପିଲାମାନେ ସେ ପିଲାକୁ ସବୁ ଡ୍ରେସିଂ କଲେ, ତାକୁ ପୋଛାପୋଛି କଲେ, ତାକୁ କେମିତି କ'ଣ ମାନେ ତାକୁ ଯତ୍ନ ନେବେ, କେମିତି ତାକୁ କେମିତି କ'ଣ ଶୁଆଇବେ, କ'ଣ କରିବେ, ସବୁ ଦେଖିଲେ। ସେଠି ସବୁ ମାନେ ଯେମିତି ସବୁ ଲାଳ ଫାଳ ଲାଗିକି, ଯେମିତି ଡେଲିଭରି ପରେ ଉଷୁମ ପାଣିରେ ପୋଛାପୋଛି ହୁଏ ଆମେ ଯାହା ଜାଣିଛୁ, କିନ୍ତୁ ସେ ସବୁ ଲାଳ ଫାଳ ଲାଗିକି ଅଠା ଅଠା ହେଇକି ସେ ପିଲାର ଯେଉଁ ଅବସ୍ଥା, ମା ବି ଗୋଟେ ଷ୍ଟାଚୁ ଯେମିତି, ଯେ କିଛି ନା ତାଙ୍କୁ କିଛି ଫରକ ପଡ଼ୁଛି ନା କିଛି, ମାନେ ସେମାନେ କିଛି ଜାଣି ହିଁ ପାରୁନାହାନ୍ତି। ମୁଁ ସେଇଟା ବହୁତ କଷ୍ଟ ହେଲା। ଆଉ ସେ ମା ବି ବହୁତ ଯେମିତି ଅପପୁଷ୍ଟି ଆମେ ପିଲାଙ୍କର ଦେଖିଛେ, କିନ୍ତୁ ମା ମାନଙ୍କର ବି ସେମିତି ସେମ୍, ଯେ ତାଙ୍କର ଯେମିତି ଭିଟାମିନ୍ସ ମିନେରାଲ୍ସ ସବୁ ସର୍ଟେଜ୍। ଆମେ କିଛି ମେଡ଼ିସିନ ଆଣିଥିଲୁ, ତାଙ୍କୁ ଦେଇଛୁ, ସବୁ କହିଛୁ। ଆଉ ମୁଁ ସେ ବିଷୟରେ ବର୍ଣ୍ଣନା କରିପାରିବିନି। ସେଇଟା ମୋତେ ବହୁତ କଷ୍ଟ ଦେଲା କି ଏଇଠି ସବୁ ମିଡ଼ିଆ ଭାଇମାନେ ଆସନ୍ତୁ, ଆପଣମାନେ ହିଁ ଆମ ସ୍ୱରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ମୁଁ ନିବେଦନ କରିବି ପ୍ରଶାସନ ଆସିକି ପହଞ୍ଚୁ, ଓଡ଼ିଶାର ସବୁ ସାମାଜିକ କର୍ମୀମାନେ ଆସନ୍ତୁ ଆଉ ଏଇଟାର ପରିବର୍ତ୍ତନ।